ପଟାଙ୍ଗୀ ମାଳିପୁଟ ଗ୍ରାମ ପଞ୍ଚାୟତର ସିପାଇପୁଟ, ପରଜା ସିପାଇପୁଟ ତଳ ଏବଂ ଉପର ଏରାସାନ୍ତାଗୁଡ଼ା, ସର୍ଗେଗୁଡ଼ା, ଚମ୍ପାଖେନ୍ଦା, ବକୁଡ଼ୁଗୁଡ଼ା, ବଡ଼ାବାଲାସା ଏବଂ କିରାଝୋଲା ଗ୍ରାମମାନଙ୍କୁ ଜଙ୍ଗଲ ଅଧିକାର ଆଇନରେ ଗୋଷ୍ଠୀ ଜଙ୍ଗଲ ଅଧିକାର ଏବଂ ଜଙ୍ଗଲ ସମ୍ବଳ ଅଧିକାର ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ତହସିଲଦାର ଶ୍ରୀଯୁକ୍ତ ହରିପ୍ରଦ ମଣ୍ଡଳ, ମାଳିପୁଟ ସରପଞ୍ଚ ଜୟନ୍ତୀ ଚପାଡ଼ି, ରେଭିନ୍ୟୁ ସୁପରଭାଇଜର ଗୋଲକ ବିହାରୀ ପରିଡ଼ା, ରାଜସ୍ୱ ନିରୀକ୍ଷକ ଡୁମୁରୁ ଗୁମାଗୁଡ଼ିଆ, ଏଫ୍ଆର୍ଏ କୋର୍ଡିନେଟର ସୁଚିସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସ୍ୱୀକୃତି ପାଇଁ ଗ୍ରାମବାସୀ 2012 ମସିହାରେ ଆବେଦନ କରିଥିଲେ। ଏହା ବ୍ୟତୀତ ପଟାଙ୍ଗୀ ବ୍ଲକରେ ମୋଟ 12ଟି ପଞ୍ଚାୟତର 272ଟି ଦରଖାସ୍ତ ଉପଖଣ୍ଡ ସ୍ତରୀୟ କମିଟିଙ୍କୁ ଜମା ଦେଇଥିବାର ଏଫ୍ଇଏସ୍ରେ କେ ମୁରଲୀ କ୍ରିଷ୍ଣା ସୂଚନା ଦେଇଥିଲେ। ଦୀର୍ଘ 8ରୁ 9 ବର୍ଷ ଧରି ଅପେକ୍ଷାରେ ଥିବା ଗୋଷ୍ଠୀ ଜଙ୍ଗଲ ଅଧିକାରୀ ସ୍ୱୀକୃତି ପାଇବା ପରେ ନଅ ଖଣ୍ଡ ଗ୍ରାମବାସୀଙ୍କ ଖୁସି ଦେଖିବାକୁ ମିଳିଛି। ଆଗାମୀ ଦିନମାନଙ୍କରେ ଏହି ଗ୍ରାମମାନଙ୍କରେ ଜଙ୍ଗଲ ପରିଚାଳନା କମିଟି ଗଠନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରି ବିଭିନ୍ନ ବିଭାଗ ସହିତ କାର୍ଯ୍ୟ କରି ଆମ ଜଙ୍ଗଲର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ କରିବୁ ବୋଲି ଗ୍ରାମବାସୀ କହିଛନ୍ତି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।